Welcome back to my another mini vlog. ତ ଆଜି ଆମେ ବାହାରି ପଡ଼ିଲୁ ଗୋଟେ ଟ୍ରିପ୍ରେ। ଆମର ଫ୍ଲାଇଟ୍ ଥିଲା 12ଟା ବେଳେ। ତ ଆମେ ସକାଳେ ରେଡ଼ି ହେଇକି ଆଗ ନେଇଥିଲୁ ମେଟ୍ରୋ, ଦେନ୍ ଆମେ ଟ୍ରେନ୍ ଧରିକି ସିଧା ଏୟାରପୋର୍ଟ ଅଭିମୁଖେ ବାହାରି ପଡ଼ିଥିଲୁ। ଏଇଠି ମୁଁ ସକାଳେ ସକାଳେ ଟ୍ରେନ୍ରେ ବସିକି ପୁରା ଖୁସି ହେଇଯାଉଛି, କାହିଁକିନା ଗୋଟେ ସୁନ୍ଦର ଭ୍ୟୁ ଦେଖିଲି। ଆପଣ ବି ଦେଖନ୍ତୁ, ଏଇ ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ଏବେ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଦେନ୍ ଆମେ ଯାଇଥିଲୁ ଚେକ୍ ଇନ୍ କରିବା ପାଇଁ। ତ ଏଇଠି ସେଲ୍ଫ ଚେକ୍ ଇନ୍ ଥିଲା। ଚେକ୍ ଇନ୍ ସାରିକି ଲଗେଜ୍ ଡ୍ରପ୍ କରିସାରିଲା ପରେ ମୁଁ ଏଇଠି ଗେଟ୍ ପାଖେ ବସିଛି। ତ ଏବେ ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କୁଆଡ଼େ ଯାଉଛି। ଓକେ, ମୋ ଫ୍ଲାଇଟ୍ ଟାଇମ୍ ଏବେ ହେଇଗଲାଣି, ତ ମୁଁ ଚାଲିଲି ଏବେ। ଦେଖନ୍ତୁ, ଏୟାରପୋର୍ଟ ବାହାର ଭ୍ୟୁଟା ଏମିତି କିଛି ଥିଲା। ମୋତେ ଆଜି ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି, କାହିଁକି ନା ୱାନ୍ ଅଫ୍ my dream କଣ୍ଟ୍ରିକୁ ମୁଁ ଯାଉଛି। ବହୁତ ସାରା ମୁଭି ଦେଖିକି ମୁଁ ଏଇ ପ୍ଲେସ୍କୁ ଆସିବି ବୋଲି କେବେଠୁ ଭାବିଥିଲି। ତ ଏଇଠି ଆମକୁ ଫ୍ଲାଇଟ୍ରେ ଦେଉଥିଲେ ଖାଇବା ପାଇଁ। ଖାଇବାରେ ଥିଲା ସ୍ୟାଣ୍ଡୱିଚ୍ ଆଉ ଟିକେ ଅରେଞ୍ଜ ଜୁସ୍। ଫ୍ଲାଇଟ୍ରୁ ଭ୍ୟୁଟା ଟିକେ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ତ ମୁଁ ଏବେ ପହଞ୍ଚିଗଲି ମୋ ଡ୍ରିମ୍ ଡେଷ୍ଟିନେସନ୍। ତ ମୁଁ କୁଆଡ଼େ ଆସିଛି ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thanks for watching, bye bye.